ସେଇଟା ସତ, ସେଇଟା ମୁଁ କହୁଛି। ଆମେ ସିନା କୃଷ୍ଣକୁ ପୁରା ଯେମିତି ଦେଖୁଛେ ସେମିତି ନିଜ ନିଜ ପିଲାମାନଙ୍କୁ, ପୁଅ ହଉ ବା ଝିଅ ହଉ, ପୁରା ସଜେଇକି ଏବେ ସବୁ ଭାଇରାଲ୍ କରୁଛନ୍ତି, ଫଟୋ ଭିଡ଼ିଓ ସବୁ ଭାଇରାଲ୍ କରୁଛନ୍ତି। ସଜେଇକି ତାଙ୍କୁ କୃଷ୍ଣଙ୍କ ପରି ପୁଅ ଝିଅମାନଙ୍କୁ ସବୁ ଦେଖୁଛେ। କିନ୍ତୁ ସେହି ଯଦି କୃଷ୍ଣ କଳାଟା ଯଦି ସ୍ୱାମୀ ପାଖରେ ଦେଖିବାକୁ ମିଳେ, ସେଇଟା ମାନେ କେହି ଝିଅ କେହି ନାରୀ ସେଇଟା ବରଦାସ୍ତ କରନ୍ତିନି। କାହିଁକିନା ସିଏ ସେତେବେଳେ କୃଷ୍ଣ କଳାଟା ସ୍ୱାମୀ ପାଖରୁ ଯଦି ଦେଖିବେ, ତାହେଲେ ମାନେ ଯେରକ କୃଷ୍ଣ କଳାଟା ଥାଏ କି ଗୋପୀମାନଙ୍କୁ ସିଏ ବହୁତ ଇଏ କରନ୍ତି, ତାଙ୍କର ବହୁତ ଗୋପୀ ଅଛନ୍ତି ସବୁ ଯେମିତି ଜାଣିଛନ୍ତି, ଆଉ ନଟଖଟି ତାଙ୍କର ଗୋପୀମାନଙ୍କ ସହିତ ଯେମିତି କରନ୍ତି, ତ ସେଇ କଳାଟା ଯଦି ସ୍ୱାମୀଙ୍କ ପାଖରୁ ଦେଖିବାକୁ ମିଳେ, ତ କେହି ନାରୀ ସେଇଟା ଧୈର୍ଯ୍ୟର ସହ ସେଇଟା ସହିପାରନ୍ତିନି। ସେତେବେଳେ ସିଏ ଦୁର୍ଗା କାଳୀ ସବୁ ହେଇଯାଇଥାନ୍ତି। ଆଉ ସେମିତି ପୁଅ ଝିଅଙ୍କ ପାଖରୁ ସେଇଟା ଆଶା କରାଯିବ ଗୋଟେ ନଟଖଟି ହେଇକି ଗୋଟେ କୃଷ୍ଣଙ୍କ କଳା ମାନେ ଛୁଆମାନଙ୍କ ପାଖରୁ, କିନ୍ତୁ ସ୍ୱାମୀ ପାଖରୁ ନୁହେଁ, ଏଇଟା ସତ। ଆଉ ସେଇଟା ଯେଉଁମାନେ ବି ଦେଖୁଥିବେ ଭିଡ଼ିଓରେ, ଆଉ ନିହାତି ଭାବେ ଯେଉଁ ସ୍ୱାମୀମାନେ ଦେଖୁଥିବେ, ଏଇଟାକୁ ନିହାତି ଜଗିବେ। ସ୍ତ୍ରୀ କେବେ ବି ସହିବନି ଏଇଟା, ସେ ଦୁର୍ଗା କାଳୀ ହେଇଯିବ କୃଷ୍ଣ କଳା ଯଦି ଦେଖିବ ସ୍ୱାମୀ ପାଖରେ। କିଛି କିଛି ତ ଅଛନ୍ତି ସ୍ତ୍ରୀମାନେ ସେଇଟା ସହିଯାଆନ୍ତି, କିନ୍ତୁ ସବୁ ନାରୀ ସହିବେନି, ଏଇଟା ନିରାଟ ସତ୍ୟ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରେଣୁ, ମୋ ଚ୍ୟାନେଲରେ ଆସିଯାଇଛି ଗୋଟେ ବିଷୟ ନେଇକି। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ, ସେଥିପାଇଁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜନ୍ମାଷ୍ଟମୀ ତ ଜାଣିଥିବେ, ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ, ସେଥିପାଇଁ ଜନ୍ମାଷ୍ଟମୀ ରୂପେ ପାଳନ କରନ୍ତି। ଆଉ ଯେହେତୁ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଥିପାଇଁ ଗୋଟେ ବିଷୟ ନେଇକି ଆସିଛି, ସମସ୍ତଙ୍କ ପାଇଁ ଗୋଟେ ସଂକ୍ଷେପରେ ବୁଝାଉଛି। ଯେହେତୁ କୃଷ୍ଣଙ୍କୁ ଦେଖିଲେ ଭାରି ସୁନ୍ଦର ଲାଗେ, ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇ କୃଷ୍ଣଙ୍କୁ ଦେଖିଲେ ଭାରି ସୁନ୍ଦର ଲାଗେ, କାହିଁକିନା ତାଙ୍କର ପିଲାବେଳର ବହୁତ ସ୍ମୃତି ଅଛି, ଯାହାକି ଆଗରୁ ଆମେ ପିଲାଠୁ ଦେଖି ଆସୁଛୁ ଟିଭିରୁ, ବହୁତ ମଜା ଲାଗେ ତାଙ୍କ ନଟଖଟି ଯେତିକ ତାଙ୍କର ବଦମାସି ଭାରି ସୁନ୍ଦର ଲାଗେ। କିନ୍ତୁ ସେହିପରି ଆମେ ଯେମିତି ଦେଖୁଛେ କୃଷ୍ଣ ଗୋପାଳଙ୍କୁ ଯେମିତି ଯଶୋଦା ଦେବକୀ ସବୁ ପାଳନ କରିଥିଲେ, ସେହିପରି ଆଉ ସବୁ ପିଲାମାନଙ୍କୁ ସେମିତି ଗଢ଼ିବା ଦରକାର। ମୋର କହିବାର ଅର୍ଥଟା ହେଉଛି ସେଇଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କୃଷ୍ଣ। କୃଷ୍ଣକୁ ଯେମିତି ତାଙ୍କ ଯଶୋଦା ମା ଗଢ଼ିଥିଲେ, ସେମିତି ଆମେ ଗଢ଼ିବା ଦରକାର ସବୁ ପିଲାଙ୍କୁ, ସେ ପୁଅ ହେଉ କି ଝିଅ ହେଉ। କାହିଁକି ଯେ କୃଷ୍ଣ ପୁଅ ବୋଲି ସେଥିପାଇଁ କହିଛି, ସେମିତି ନୁହେଁ, ପୁଅ ହେଉ କି ଝିଅ ହେଉ, ସମସ୍ତଙ୍କୁ ମାନେ କୃଷ୍ଣଙ୍କ ପରି ତାଙ୍କୁ ଫ୍ରିଡ଼ମ୍ ଦେବା ଦରକାର, କୃଷ୍ଣଙ୍କ ପରି ତାଙ୍କୁ ଗଢ଼ିବା ଦରକାର। ଆଉ ଯେହେତୁ କୃଷ୍ଣ ତାଙ୍କର ଜନ୍ମ ହେଇଥିଲେ ଆଜି ଜନ୍ମାଷ୍ଟମୀ ଉପଲକ୍ଷେ, ସେଥିପାଇଁ ମୁଁ ଏହି ମାଧ୍ୟମରେ କିଛି ସଂକ୍ଷେପରେ ବୁଝାଉଛି। କାହିଁକିନା କୃଷ୍ଣ ଯେପରି ତାଙ୍କର ମାନେ ଗୋଡ଼ି ମାଟି ବାଲିରେ ଆଉ ବଢ଼ି ଆସିଥିଲେ, ସେମିତି ପିଲାମାନଙ୍କୁ ବି ଖେଳି କୁଦି ମଜାମସ୍ତିରେ ବଢ଼ିବାକୁ ଦିଅନ୍ତୁ, ନାହିଁ କି ତାଙ୍କୁ ଅତ୍ୟାଚାର ବା ପଛଆଡ଼େ କିଛି ମାନେ ଗାଇଡ଼ କରିକି ରଖିବେ। କିଛି ଅଛନ୍ତି ଘରେ ଅଛନ୍ତି, ପିଲାମାନଙ୍କୁ ଖୁସିରେ ଖେଳିବାକୁ ଦିଅନ୍ତିନି, ବାଲି ହେବାକୁ ଦିଅନ୍ତିନି, ଖେଳିବାକୁ ଦିଅନ୍ତିନି, କାହାରି ସହିତ ମିଶିବାକୁ ଦିଅନ୍ତିନି। ଆଉ ସେମିତି କରନ୍ତୁନି। ପିଲା ଅଛନ୍ତି 5 ବର୍ଷ ପର୍ଯ୍ୟନ୍ତ ସେ ଖେଳିବେ, ବୁଲିବେ, ମାଟି ବାଲି କାଦୁଅରେ ସେ ବଢ଼ିବେ, ତାଙ୍କୁ ହସି ଖେଳିକି ବଢ଼ିବାକୁ ଦିଅନ୍ତୁ, ପୁଅ ହଉ କି ଝିଅ ହଉ। କୃଷ୍ଣ ଦେଖ କେତେ ସୁନ୍ଦର ସେ ହସ ଖେଳ ମାନେ ବଦମାସି ଇଏରେ ସେ ବଢ଼ିଥିଲେ, ସେମିତି ସବୁ ପୁଅ ଝିଅଙ୍କୁ ବଢ଼ିବାକୁ ଦିଅନ୍ତୁ। ସବୁ ଘରେ ଘରେ ହେଉନି ସେମିତିକା, ସେଥିପାଇଁ ମୁଁ ସେୟାର କରିଛି ଏଇଟା। କିଛି ଅଛନ୍ତି ବାପା ମା' ତାଙ୍କୁ 2.5 ବର୍ଷ 3 ବର୍ଷ ହେଇଗଲେ ତାଙ୍କୁ ପ୍ଲେ ସ୍କୁଲରେ ଛଡ଼ା ହେଉଛି। ଆଉ ମାନେ ସମ୍ଭାଳିବା ମାନେ ଯେ ବୟସରେ ସେ ଖେଳିବା ବୟସରେ ସେମାନଙ୍କୁ ସ୍କୁଲରେ ଛଡ଼ା ହେଉଛି। ନହେଲେ କିଛି ବାପା ମା' ଅଛନ୍ତି ବିଜନେସ୍ ଇଏର ଚଲାଉଛନ୍ତି, ମାନେ ଅର୍ଥ ଉପାର୍ଜନ କରିବା ପାଇଁ ବାପା ମା' ଛୁଆମାନଙ୍କୁ ଚାକିରିଆଣି ରଖିଦେଉଛନ୍ତି ଗଢ଼ିବା ପାଇଁ, ସେ ସେଥିପାଇଁ ସ୍ନେହରୁ ସିଏ କୁଞ୍ଚିତ ହେଉଛନ୍ତି, ବହୁତ ଅବହେଳା ହେଉଛନ୍ତି। ସେମିତି କରନ୍ତୁନି। ସବୁ ପିଲାମାନଙ୍କୁ ସେମିତି 5 ବର୍ଷ ପର୍ଯ୍ୟନ୍ତ ସ୍ନେହ, ଆଦର, ଗେହ୍ଲ, ଆକଟ ସବୁ କିଛିରେ ଭର୍ତ୍ତି କରି, ସ୍ନେହ ପ୍ରେମ ସବୁ କିଛିରେ ଭର୍ତ୍ତି କରିକି ତାଙ୍କୁ ଗଢ଼ନ୍ତୁ। ଆଉ ଯେମିତି ତାଙ୍କର ଛୁଆବେଳଟା କଟିଥିଲା କୃଷ୍ଣଙ୍କର, ତାଙ୍କର ନଟଖଟି ତାଙ୍କ ଗାଁ ସାରା ହାଲ୍ଲା କରିଥିଲେ। ହୋ ହଲ୍ଲା ଦ୍ୱାରା କେତେ ସୁନ୍ଦର ତାଙ୍କ ଗାଁ ପରିବେଶରେ ସବୁ ବଢ଼ିଥିଲେ। ସେମିତି ପିଲାମାନଙ୍କୁ ସାହି ପଡ଼ିଶା ସମସ୍ତଙ୍କ ସହିତ ମିଶାମିଶି କରିକି ବଢ଼ିବାକୁ ଦିଅନ୍ତୁ, ନାହିଁକି ସିଏ ତାଙ୍କୁ ଆକଟ କରିକି ରଖିବେ, ମିଶିବା ପାଇଁ ଦେଉନାହାନ୍ତି। କିଛି ଅଛନ୍ତି ପିଲାଙ୍କୁ ମିଶିବା ପାଇଁ ଦିଅନ୍ତିନି, ଅନ୍ୟ ପିଲାଙ୍କ ସହିତ ମିଶିବା ପାଇଁ ଦିଅନ୍ତିନି, ସେମିତି କରନ୍ତୁନି। ଆଉ ଯେପରି ମାନେ ଅଛନ୍ତି କିଛି ଯାଆନ୍ତି ପାର୍କ ଏକା ବୁଲିବା ପାଇଁ, ମୁଁ ଦେଖିଛି ଯେପରି ଆଉ କିଛି ପିଲା ଅଛନ୍ତି ନା, ଅନ୍ୟ ପିଲାଙ୍କ ସହିତ ମିଶିବା ପାଇଁ ଦିଅନ୍ତିନି, ତ ସେମିତି କରନ୍ତି। ପିଲା ଅଛନ୍ତି ମାନେ ତାଙ୍କୁ ସାଙ୍ଗସାଥି ହେଇକି ବଢ଼ିବାକୁ ଦିଅନ୍ତୁ, ଖେଳିବାକୁ ଦିଅନ୍ତୁ, କୁଦିବାକୁ ଦିଅନ୍ତୁ। ଏହିପରି ଦେଲେ ନା ପିଲାମାନେ ବହୁତ ଖୁସି ହେବେ। ସେଇ ମାନେ ସେଇଥିପାଇଁ ମୁଁ ଏଇ ଟପିକ୍ଟି ରଖିଛି। ତାଙ୍କୁ ହସି ଖେଳି କୁଦି 5 ବର୍ଷ ମାନେ ମଜାମସ୍ତିରେ ତାଙ୍କୁ କଟିବାକୁ ଦିଅନ୍ତୁ। କିଛି ଅଛନ୍ତି ମାନେ ମିଶିବା ପାଇଁ ଦିଅନ୍ତିନି, ଆଉ କିଛି ଅଛନ୍ତି ପରିବାର ଲୋକଙ୍କ ସହିତ ବି ମିଶିବା ପାଇଁ ଦିଅନ୍ତିନି। ବା ଆଗରୁ ଥିଲେ ଏମିତି ସାହି, ମାନେ ସାହି ଯେ ପଡ଼ିଶା ଘର ଗୋଟେ ଗୋଟେ ସାହି ଯେଉଁ ହେଇଥାଏ, ତ ସାହିରେ ପଡ଼ିଶା ଘରେ ପିଲାମାନେ ବହୁତ ସୁନ୍ଦର ଭାବେ ହସି ଖେଳିକି ବଢ଼ି ହେଉଥିଲେ। ଏବେ କିନ୍ତୁ ସାହି ପଡ଼ିଶା ନିଜ ଘର ଛଡ଼ା ଅନ୍ୟ ଘରକୁ ଯିବାକୁ ଦିଅନ୍ତିନି, ବା ଅନ୍ୟ ଘର ଲୋକ ବି ସେତିକ ସ୍ନେହ ଆଦର ଭଲ ପାଇବା ଏବେ ଦେଉନାହାନ୍ତି। ଆଗରୁ ଯେମିତି ଥିଲା ପଡ଼ିଶା ଘରେ ଖାଇଲେ ବି ଛୁଆମାନଙ୍କୁ ଦିଅନ୍ତି, ଏବେ ସେମିତି ଦେଉନାହାନ୍ତି। କାହିଁକିନା ସମସ୍ତଙ୍କ ଭିତରେ ଗୋଟେ ହିଂସା ଆସିଯାଇଛି ମଣିଷ ଭିତରେ। ତ ସେଥିପାଇଁ ଆଗରୁ ଯେମିତି ସାହି ପଡ଼ିଶାରେ ସବୁ ମାନେ ପିଲାମାନେ କେତେ ସୁନ୍ଦର ନିଜ ଘର ଭାବିକି ମାନେ ବଢ଼ି ଆସିଥିଲେ, ଏବେ ତ ସେମିତି ହେଇପାରୁନି। ସବୁ ନିଜ ନିଜ ଘରେ ଆଉ ନିଜ ନିଜ ମାନେ ନିଜ ନିଜ ଗୁରୁଜନଙ୍କ ପାଖରେ ଛୁଆମାନେ ବଢ଼ୁଛନ୍ତି। ତ ସେଥିପାଇଁ ସେଇ ଗୁରୁଜନଙ୍କ ପାଖରୁ ଯାହା ବି ପିତା ମାତା ଯିଏ ବି ଅଛନ୍ତି, ଜେଜେ ଜେଜେମା, ସେଇମାନଙ୍କ କତିରୁ ସେ ଯେଉଁ ବଢ଼ୁଛି, ସେଇମାନେ ହିଁ ତାକୁ ଶିକ୍ଷା ଦିଅନ୍ତୁ ଆଉ ହସି ଖେଳିକି ବଢ଼େଇବା ପାଇଁ ତାଙ୍କୁ ସେମିତି ଛାଡ଼ନ୍ତୁ, ଫ୍ରିଡ଼ମ୍ ଦିଅନ୍ତୁ। ଆଉ ଆଗରୁ ତ ଯେମିତି ହେଉଥିଲା, ଏବେ ତ ସେମିତି ହେଉନି। ତ ଏବେ ସେଥିପାଇଁ ନିଜ ନିଜ ଘରେ ତାକୁ ସେତିକ ଭରପୁର ମାତ୍ରାର ସ୍ନେହ ଆଦର ଭଲ ପାଇବା ଦିଅନ୍ତୁ। ଆଉ ଯେ ଆଗରୁ ଥିଲା କି ଯେମିତି ବାପା ମା' ସମସ୍ତେ ମିଶିକି ମାନେ ପଢ଼ଉଥିଲେ, କେତେ 5 ବର୍ଷ ପାଖରୁ ପଢ଼ଉଥିଲେ, ଏବେ କିନ୍ତୁ 3 ବର୍ଷ ପାଖରୁ ପଢ଼େଇବା ଷ୍ଟାର୍ଟ କରିଦେଉଛନ୍ତି। କାହିଁକି? ତାଙ୍କ ଖେଳଟା ହସ ଖେଳିବା ବୟସରେ ସିଏ ପଢ଼ିବା ପାଇଁ ଯାଉଛନ୍ତି। ସେମିତି କରନ୍ତୁନି। ଏବେ ସମୟ ଅଛି 5 ବର୍ଷ, ତାଙ୍କୁ ନିହାତି ହସି ଖେଳିକି ଦିଅନ୍ତୁ, ପଢ଼ାନ୍ତୁ, ଯେତିକି ଦରକାର ସେତିକି ତାକୁ ଶିକ୍ଷା ଦିଅନ୍ତୁ। ଏମିତି ତ ମୋବାଇଲରେ ବି ବହୁତ କିଛି ଶିଖିବା ପାଇଁ ପଡ଼ୁଛି। ହସି ଖେଳିକି ବି ତାଙ୍କୁ ମୋବାଇଲରେ ବି ମାନେ ସବୁ ଶିଖେଇ ପାରିବେ, ଶୁଣେଇ ପାରିବେ। ଦେଖିବା କଥା କହୁନି, ଶୁଣେଇକି ବି ତାଙ୍କୁ ହସି ଖେଳିକି ବି ମାନେ ପଢ଼ାଟା ଆଦାୟ କରିପାରିବେ। ଆଉ ଖାଲି ସ୍କୁଲରେ, ପ୍ଲେ ସ୍କୁଲରେ ବା ଏଠି ଛାଡ଼ିଦେଲେ ସେଠି ଛାଡ଼ିଦେଲେ ତ ହେବନି, ନିଜେ ନିଜେ ବି ତା ହାତରେ ହସି ଖେଳିକି ତାକୁ କିଛି ଶିକ୍ଷା ବି ଦେଇପାରିବେ। ଆଉ ମାନେ ଟର୍ଚର୍ କରିକି ନୁହେଁ, ଫ୍ରିଡ଼ମ୍ ଦେଇକି। ଛୁଆଙ୍କ ସାଥିରେ ଯେତେ ଫ୍ରିଡ଼ମ୍ରେ, ଯେତେ ହସି ଖେଳିକି ସାଙ୍ଗ ହିସାବରେ ମିଶିକି ରହିପାରିବେ, ତ ସେଇଠି ସଂସ୍କାରଟା ସେଇଠୁ ହିଁ ସୃଷ୍ଟି ହେବ। ଆଉ ତାପରେ ଆଗରୁ ଥିଲା କି ପିତାମାତା ମାନେ ନିଜ ଛୁଆକୁ ମାନେ ନିଜ ଘରେ ଖାଇବାକୁ ଦେଉଥିଲେ ସ୍ନେହର ଆଦରେ, ମାନେ ସେ ପଖାଳ ଭାତ ହେଲେ ବି ବହୁତ ସ୍ନେହର ଆଦର ଦେଉଥିଲେ। ଏବେ ତ ସବୁ ମାନେ ଭେରାଇଟି ଖାଦ୍ୟ ସବୁ ଦେଉଛନ୍ତି, ସେମିତି ବି ଦେବା କଥା ନୁହେଁ ପିଲାମାନଙ୍କୁ। ଆଗରୁ କୃଷ୍ଣ କେତେ ସୁନ୍ଦର ଭାବେ ଲହୁଣୀ କ୍ଷୀର ଆଉ ସେଗୁଡ଼ା ତାଙ୍କର ପ୍ରିୟ ଥିଲା। ଏବେ ସେଗୁଡ଼ାକ ଦେଉନାହାନ୍ତି, ପିଲାମାନଙ୍କୁ ଦେଉନାହାନ୍ତି। ଏଟା ହେବ, ସେଟା ହେବ, ସେଟା ଛୁନି, ଏଟା ଖାଆନି, ସେଟା ଖାଆନି, ସେଟା ଇଏ କରନି, ଏମିତିଆ ସବୁ କରୁଛନ୍ତି ବାପା ମା' କରୁଛନ୍ତି। ବର୍ଷାରେ ଭିଦି ଦେବେନି, ଥଣ୍ଡା ହେବ। ତ ସେମାନଙ୍କର ବୟସ, ସେମାନେ ବାଲିରେ ପାଣିରେ ସବୁ ଛଟପଟ ନଟଖଟ ଟାଇପ୍ର ସେ ଖେଳିବେ, କୁଦିବେ, ସବୁକିଛି କରିବେ। ଏଇ ଟାଇପ୍ର ସେମାନଙ୍କୁ କୃଷ୍ଣଙ୍କ ପରି ତାଙ୍କୁ ହସି ଖେଳିକି ମାନେ ବଢ଼ାନ୍ତୁ। ମୋ କହିବାର ଇଏଟା ସେୟା। ଆଉ କିଛି ଅଛନ୍ତି ନା, ମା' ମାନେ ସବୁ ପଳେଇ ଯାଉଛନ୍ତି, ମାନେ କର୍ମକ୍ଷେତ୍ରରେ ସବୁ ପଳେଇ ଯାଉଛନ୍ତି, ମାନେ ଛୋଟ ଛୋଟ ଛୁଆକୁ ବି ଛାଡ଼ିକି। ମୁଁ ଦେଖିଛି ଛୋଟ ଛୋଟ ଛୁଆଙ୍କୁ, ମାନେ ବର୍ଷେ 2 ବର୍ଷ ହେଇଥିବ, ଛାଡ଼ିକି ପଳେଇ ଯାଉଛନ୍ତି କର୍ମକ୍ଷେତ୍ରରେ।
ଜୟ ଶ୍ରୀରାମ।
ଛୁଆଟି ଚାକରାଣୀ ପାଖରେ ରଖିଦେଉଛନ୍ତି ବା ଆଉ କାହା ଘର ଦେଇକି ପଳେଇ ଯାଉଛନ୍ତି। ସେମିତି କରନ୍ତୁନି। ଯେତେ ଦିନ ଛୁଆ, ଯେମିତି ଛୁଆଟା ନିଜ ମା' କତିରୁ ସ୍ନେହ ଆଦର ପାଇବ, ଆଉ କାହାରି କତିରୁ ସିଏ ପାଇବନି। ତେଣୁ ଟିକେ ଛୁଆଙ୍କୁ ଛାଡ଼ିକି କେବେ କେଉଁଠିକି କାହା ଭରସାରେ ଛାଡ଼ିକି ଯିବା କଥା ନୁହେଁ। ତାକୁ ନିଜେ ସ୍ନେହ ମମତାରେ ତାକୁ ବାନ୍ଧିକି ରଖିକି ଗଢ଼ିବା ଦରକାର। 5 ବର୍ଷ ପରେ ସିଏ ସ୍କୁଲ ଯିବ, ମାନେ କିଛି ଟ୍ୟୁସନରେ ବି ଇଏ କରନ୍ତି। ସ୍କୁଲ ଟ୍ୟୁସନ୍ ହେଲା ପରେ ସେମାନେ ତାଙ୍କ ମାନେ ରାସ୍ତାରେ ସେ ରହିଯିବେ ପଢ଼ା କ୍ଷେତ୍ରରେ। ତ ସେଇଠି ବି ଗୋଟେ ମାଆଟେ ବି ଯାଇପାରିବ କର୍ମକ୍ଷେତ୍ରରେ କିଛି ଇଏ କରିବା ପାଇଁ। ନେଇକି କର୍ମକ୍ଷେତ୍ରରେ ଗଲେ ନା ସେଠି ସ୍ନେହଟା ଅବହେଳା ହେଇଯାଏ।
ଆଉ କିଛି ମା ଅଛନ୍ତି ନା, ସ୍ନେହ ଦେବାକୁ ଚାହୁଁଥିବେ କିନ୍ତୁ ଅର୍ଥ ତାଙ୍କର ଥାଏନି। ବହୁତ ମାନେ ଛୁଆ ପାଇଁ ଗୋଟେ ଖେଳନା ଆଣିପାରୁନଥିବେ, ଏଟା ଆଣିପାରୁନଥିବେ, ସେଟା ଆଣିପାରୁନଥିବେ, ବହୁତ ଅବହେଳା ହୁଏ। ତ ସବୁକୁ ଖାପ ଖୁଆଇକି ଗୋଟେ ମା ସେଇଠି ଗୋଟେ ଛୁଆଟାକୁ ବଢ଼େଇବା ଦରକାର। କେଟା ଚଏସ୍, ନିଜ ଚଏସ୍ ଯେଟା ସେଇଟା ଦେଖିବା ଦରକାର, ଛୁଆର ଚଏସ୍ ଦେଖିବା ଦରକାର, ସବୁକିଛି ଦେଖିବା ଦରକାର। ଆଉ ନୁହେଁ କି ଛୁଆକୁ ଅବହେଳା କରିବ, ଭରପୁର ତାକୁ ସ୍ନେହ, ଆଦର, ଭଲ ପାଇବା ଦେଇକି ବଢ଼େଇବ। ନିହାତି ଭାବେ ପ୍ରଚୁର ପରିମାଣରେ ତାକୁ ଭଲ ପାଇବା ଦେବ। ଭଲ ପାଇବାଟା ପାଇଲେ ନା ସେଇଠି ବି ସଂସ୍କାର ସେ ପାଇବ। ସଂସ୍କାରଟା ପାଇଲେ ସେ ଆପେ ଆପେ ସେ ଗୋଟେ ଭଲ ମଣିଷ ବି ହେଇପାରିବ। ତାପରେ ଯେମିତି ହେଉଛୁ ଘରେ ଘରେ ସବୁ ମୁଁ ଦେଖିଛି ଆଉ ହୁଏ ଏମିତି ଦେଖିଛି, ଏମିତି ହୁଏ କି ପିଲାମାନଙ୍କର ପ୍ରତିଭା ଥିବ କିନ୍ତୁ ବାପା ମା' ସେଟାକୁ ଫୁଲଫିଲ୍ କରନ୍ତିନି। ଧର ଗୋଟେ ପିଲା ଚାହୁଁଥିବ ନାଚିବା ପାଇଁ, ତାକୁ ନାଚିତେ ଦେବେନି। କାହିଁକି ନାଚିବୁ, ଖାଲି ପଢ଼, ଏଟା କର, ଏ ସାର୍ଟିଫିକେଟ୍ ଆଣ, ସେ ସାର୍ଟିଫିକେଟ୍। ମାନେ ନିଜ ବାପା ମାଆଙ୍କର ଗୋଟେ କ୍ରେଡ଼ିଟ୍ ବଢ଼େଇବା ନାଗି ପିଲାମାନଙ୍କୁ ସେ ପ୍ରତିଭାର ଭାଗ ନେବାକୁ ଦିଅନ୍ତିନି। ସେମିତି କରନ୍ତିନି। ଛୁଆମାନଙ୍କର ପ୍ରତିଭା ଅଛି ଆଉ ତାଙ୍କ ନିଜ ଭିତରେ ଯେ କଳାଟା ଅଛି ସେଇଟା ପ୍ରକାଶ ପାଇବା ଦରକାର। ଯେକୌଣସି ଛୁଆ ହଉ, କାହାର ନାଚିତେ ବା କାହାର ଡ୍ରଇଂର ବାର ମାନେ ଗୀତ ଗାଇବାର ବା କିଛି ବହୁତ କିଛି ପ୍ରତିଭା ଥାଏ ପିଲାମାନଙ୍କ ଭିତରେ। ସେଇଟାକୁ ଆହୁରି ଜାଣିକିନା ଚିହ୍ନିକି ତାଙ୍କୁ ସେଇ ପ୍ରତିଭାଟା ଫୁଲଫିଲ୍ କରାନ୍ତୁ, ନୁହେଁ କି ତାଙ୍କୁ ଆକଟ କରିବେ, ଏଟା କରନା, ସେଟା କରନା। ସବୁ ପ୍ରତିଭାରେ ଛୁଆମାନଙ୍କୁ ଭାଗ ନେବା ପାଇଁ ଦିଅନ୍ତୁ। ସବୁ ମାନେ ମୁଁ କହୁନି କି ଏଟା ସେଟା ଭୁଲ, ଏଟା ଖରାପ ବା ଏଟା ଠିକ୍, ଏମିତି କହୁନି। ସବୁ ପ୍ରତିଭା ଅଛି, ସବୁଟାର ଯିଏ ଯେ କଳା ନେଇକି ଆସିଥିବ ସେ ସେଇଟା ଫୁଲଫିଲ୍ ନିହାତି କରିବା ଦରକାର। ତା କଳାକୁ ଚିହ୍ନିକି ତାକୁ ଫୁଲଫିଲ୍ ଛୁଆମାନଙ୍କର କରିବା ଦରକାର। ଆଉ ଯେହେତୁ ତ ଆଜି ଜନ୍ମାଷ୍ଟମୀ ଅଛି, ଆଉ ଜନ୍ମାଷ୍ଟମୀ ପାଇଁ ମୁଁ ଏଇ ଟପିକ୍ଟି ରଖିଛି ଏହି ପ୍ରକାର, କାହିଁକିନା ମୋତେ ଲାଗିଲା କି କିଛି ପିଲା ଏମିତି ଅଛନ୍ତି ନା, ଆଉ ଠିକ୍ଠାକ୍ ସେ ବଢ଼ି ପାରୁନାହାନ୍ତି। ସେଥିପାଇଁ ମୋତେ ଲାଗେ କି ମାନେ ଶ୍ରୀକୃଷ୍ଣ ଯେମିତି ବଢ଼ିଥିଲେ, ମୋତେ ଲାଗୁନି କି ସେମିତି ଆଉ କେହି ଦେବୀ ଦେବତା ଏମିତି ବଢ଼ିଥିବେ। ମାନେ ତାଙ୍କୁ କାହିଁକି ନା ତାଙ୍କୁ ଆମେ ଛୁଆଟି ପାଖରୁ ଦେଖି ଆସୁଛୁ ଶ୍ରୀକୃଷ୍ଣଙ୍କର, ମାନେ ଯେଉଁ ଥାଏ ଆମର ସିରିଏଲ୍ ଥାଏ, ଆଉ ଶ୍ରୀକୃଷ୍ଣଙ୍କ ସିରିଏଲ୍ ଯେଉଁ ଆଗରୁ ଛୁଆଟି ପାଖରୁ ଦେଖି ଆସୁଛୁ, ସେଥିପାଇଁ ଶ୍ରୀକୃଷ୍ଣଙ୍କ ତାଙ୍କ ବଢ଼ା ମାନେ ବଢ଼ିବା ଶୈଳୀଟା ଭାରି ସୁନ୍ଦର ଲାଗେ। କାହିଁକିନା ସେ ଯେ ଟାଇପ୍ର ନଟଖଟି ଥିଲେ ବା ହେଉଛି ଲହୁଣୀ ଚୋରେଇ ଖାଉଥିଲେ, ସାଙ୍ଗମାନଙ୍କ ହାତରେ ଖେଳକୁଦ ଇଏ ସିଏ ଭାରି ସୁନ୍ଦର ଲାଗେ। ସେଥିପାଇଁ ମୋତେ ଲାଗିଲା କି ଆଉ ଛୁଆମାନଙ୍କୁ ବି ସେଇ ଟାଇପ୍ର ବଢ଼େଇବା ଦରକାର। ଆଉ ଯଦି ମୋ ବିଷୟବସ୍ତୁଟି ଯେଉଁ ସଂକ୍ଷେପରେ ବୁଝେଇଛି, ବୁଝେଇବା ଲାଗି ଚେଷ୍ଟା କରିଛି, ଯଦି ଭଲ ଲାଗିଥିବ ନିହାତି ଭାବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ନିହାତି ଭାବେ। ଯେଉଁମାନେ
ଜୟ ଶ୍ରୀରାମ।
ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଦେଖିକି ମୋ ପିଲାମାନଙ୍କୁ ମାନେ ବର୍ଣ୍ଣନା କରିଛି। କାହିଁକିନା ଶ୍ରୀକୃଷ୍ଣ ମାନେ ଯେମିତିକା ଆମର ଛୋଟ ଛୋଟ ପିଲା ମାନେ ସନ୍ତାନ ଯେଉଁ, ସେମାନେ ବି ସେମିତିକା। ତେଣୁ ଶ୍ରୀକୃଷ୍ଣଙ୍କ ପରି ଛୋଟ ଛୋଟ ଆମର ସନ୍ତାନମାନଙ୍କୁ ସେମିତି ବଢ଼ିବାକୁ ଦିଅନ୍ତୁ, କାହିଁକି ସେମାନେ ଫୁଲ ଭଳି ବହୁତ ଛୋଟ କୋମଳ ତାଙ୍କର ହୃଦୟ। ସେଥିପାଇଁ ଶ୍ରୀକୃଷ୍ଣଙ୍କର ଯେମିତି ତାଙ୍କର ଲାଳନ ପାଳନ ହେଇଥିଲା, ସେମିତି ସବୁ ପିଲାଙ୍କୁ, ପୁଅ ହଉ ବା ଝିଅ ହଉ, ସମସ୍ତଙ୍କୁ ସମାନରେ ବଢ଼ିବାକୁ ଦିଅନ୍ତୁ। ସବୁକିଛି ତାଙ୍କୁ ହସି ଖେଳି କୁଦି ଗଢ଼ିବାକୁ ଦିଅନ୍ତୁ। ସେମିତି ସମସ୍ତେ ବଢ଼ଉନାହାନ୍ତି, ଏବେ ମୁଁ ଜାଣିଛି ସମସ୍ତେ କେହି ବଢ଼ଉନାହାନ୍ତି, କାହିଁକିନା ବହୁତ ମାନେ ତାଙ୍କ ଫ୍ରିଡ଼ମ୍ରେ ସେମାନେ ବଢ଼ଉନାହାନ୍ତି। ଡିସିପ୍ଲିନ୍ ରହିବା ପାଇଁ, ତାଙ୍କୁ ନିଜ ଆକତରେ ରଖିବା ପାଇଁ ସେମାନେ ବହୁତ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ସେମିତି କରନ୍ତୁନି। ଯଦି ମୋ ବିଷୟବସ୍ତୁଟା ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇଠି ରଖୁଛି, କାହିଁକିନା ମୋର ଟିକେ କାମ ପଡ଼ିଯାଇଛି, ତ ମୁଁ ଏଇଠି ରଖୁଛି। ନହେଲେ ଆଉ କିଛି ଟପିକ୍ ଏମିତି ବୁଝେଇଥାନ୍ତି। ଆଉ ଯେତିକି ବି ବୁଝାଉଛି, ଯେଉଁମାନେ ବି ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ନିହାତି ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଜୟ ଶ୍ରୀରାମ।
ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି। ଦେଖନ୍ତୁ କେତେ ସୁନ୍ଦର ଶ୍ରୀକୃଷ୍ଣ ଆମର। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ, ଯେହେତୁ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଭାରି ସୁନ୍ଦର ଲାଗେ, ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ଆକ୍ଷେପ କରି ଆମର ଛୋଟ ଛୋଟ ଫୁଲ ପରି ପୁଅ ଝିଅମାନଙ୍କୁ ସେମିତି ଗଢ଼ିବାକୁ ଦିଅନ୍ତୁ। ଏଇଠି ମୋ ଚ୍ୟାନେଲଟି ରଖୁଛି, ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀକୃଷ୍ଣ। କଳାକାହ୍ନୁକୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏମିତିକା ସବୁ ପିଲାମାନଙ୍କୁ କଳାକାହ୍ନୁ ପରି ବଢ଼ିବାକୁ ଦିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।